ଆମେ ଆଜି ଯେଉଁ ବାହାରୁଛନ୍ତି ଆଜି କନ୍ଧୁଣୀ ଦେବୀ ମନ୍ଦିରକୁ, ତ ଏବେ ବର୍ତ୍ତମାନ ହେଇଛୁ ଆମର ଗାଁର ଯେଉଁ ଚାଞ୍ଚେରା ରାସ୍ତାରେ ଏବେ ଅତିବାହିତ କରୁଛି ଆମର ଚାରିଚକିଆ ଗାଡ଼ି, ବୋଲେରୋ ପିକଅପ୍ ବୋଲି କୁହାଯାଏ ତାକୁ। ତେଣୁକରି ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ଯାଉଛେ। ଏଇଟା ଆମ ଗାଁର ଲିଙ୍ଗ। ଏବେ ଧୀରେ ଧୀରେ ଚଞ୍ଚରାର ତାକୁ ଯେଉଁ ଉଠାଣି ମୁହଁଟା ଏବେ ଯାଉଛୁ। ଧୀରେ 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 ଗଡ଼ି ଉଠି ଚାଲୁଛି। ଆମ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟା ହେଉଛି ଚଞ୍ଚରା ବୋଲି କୁହାଯାଉଛି ପାହାଡ଼ଟାର ନାଁ। ଆମ ଗାଁର ଯେଉଁ ବିଲ ବାଡ଼ି, ଗଛପତ୍ର ଦୁଇ ସାଇଡ଼ କାକପୋଇ ଗଛ ଲଗାଯାଇଛି, କାହିଁକି ନା ଆମ ଏରିଆରେ କାକପୋଇ ଗଛ ହିଁ ରହିଥାଏ। ଦେଖିଥିବେ ଆମର ସମାନ ପ୍ରତ୍ୟେକ ଲୋକ ଆସିଛନ୍ତି, ଗାଁର ଅଧିକ ଲୋକ। ଏ ରାସ୍ତାଟି ହେଉଛି ଆମର ଯେଉଁ ବୋସିଙ୍ଗି ରାସ୍ତାଟା, କଇଠଗୁଡ଼ା ଛକରୁ ବୋସିଙ୍ଗି ଯିବା ବେଳେ ରାସ୍ତା। ଏବଂ ଆମର ଦେଖିପାରୁଥିବେ କେମିତି କାକପୋଇ ଗଛ ଧାଡ଼ିକି ଧାଡ଼ି ହୋଇଛି ରହିଅଛି। ଏବେ ଅଳ୍ପ ସମୟ ବାକି ରହିଲା ଏବେ ବୋରସିଙ୍ଗି ପହଞ୍ଚିବା ପାଇଁ। ଆଉ ବୋରସିଙ୍ଗିରେ ପହଞ୍ଚିଲା ପରେ ସେଠି ଜଣେ ଆମର ଭଉଣୀ ବସିବେ, ତେଣୁକରି ରହିବା। ଏଇଟା ହେଉଛି ବୋରସିଙ୍ଗର ମନ୍ଦିର। ଏ ଦେଖିପାରୁଥିବେ ବୋରସିଙ୍ଗର ଯେଉଁ ଛକଟା, ଏଭଳି ଦୃଶ୍ୟଟି ଦେଖିବାକୁ ମିଳୁଛି। ଏଇ ବୋରସିଙ୍ଗରେ ଆମେ 10th matric ବୋର୍ଡ଼ର ଆମେ ଏକ୍ଜାମ୍ ଦେବାକୁ ଆସିଥିଲୁ ଏହି ସ୍କୁଲକୁ। ଆଉ କିଛି ସମୟ ପରେ ଆସିବୁ ଏବଂ ପିଲାମାନେ ଟ୍ୟୁସନ୍ ଫେରି ଆସୁଥିବା ବେଳେ ତାଙ୍କୁ ସେଠି ଆମର ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ୁଥାଏ। ଏବେ ବୋରସିଙ୍ଗି ଶେଷ ମୁଣ୍ଡକୁ ପହଞ୍ଚିଛୁ। ପୁଣି ଆମର ବାଘିନିଙ୍ଗି ଛକଟେ ଆସି ଶିବ ମନ୍ଦିରଠେ ପହଞ୍ଚିବୁ। ଏବେ ଦୁଇ ଭାଇ ସାଇକେଲରେ ଯାଉଛନ୍ତି। ଦେଖିଥିବେ ଗୋଟେ ଝିଅଟି ସ୍କୁଲ ଯାଉଛି। ଏବେ ବାଘଲିଙ୍ଗି ଛକ ଆସିବ। ଏଠି ଆମର ଗୋଟେ ଦୂର ସମ୍ପର୍କୀୟ ଭାଉଜଟି ବସିବେ। ଏବେ ଆସିଲେ ଆମର ଏ ଛକଟି ନାଁ ହେଉଛି ପୋଡ଼ାକାରୀ ଛକ କହୁଛନ୍ତି କିମ୍ବା ବରାଡ଼ି ଛକ କହୁଛନ୍ତି। ଏ NH ରୋଡ଼ଟି ହେଉଛି ସୋରଡ଼ାରୁ ଦାରିଙ୍ଗବାଡ଼ି NH ରୋଡ଼ଟି, ଏଇଟା ଦେଖିପାରୁଥିବେ। ଏପଟେ ଗଲେ ଭଗବାନପୁର ପଡ଼ିବ। ଏଠି ଏ ଛକରେ ଏବେ କିଛି ସମୟ ଟିକେ ରହିଛୁ। ଏଠି ଯେଉଁ ମୋ ପାଖରେ ଅଛନ୍ତି ରାଜେଶ ଗୌଡ଼, ସେ ବି ମୋ ପୁତୁରା। ମୋ କୂଳରେ ଗୋଟେ ଅଛନ୍ତି, ଏଇଟା ବିକାଶ ଗୌଡ଼ ବୋଲି, ଏହି ବି ମୋର ଗୋଟିଏ ପୁତୁରା। ଏବେ ଆମ ଗାଡ଼ି ସ୍ପିଡ଼ରେ ଗଡ଼ୁଛି। ଦେଖୁଥିବେ ମୋ ଚୁଟି ଗୁଡ଼ା କେମିତି ଫର ଫର ହେଇକିରି ଉଡ଼ୁଛି। ଆଉ ଏଠି ଆମେ ଉପରେ ଗାଡ଼ିର ଉପର ମୁଣ୍ଡରେ ବସିଛୁ।
ଏବେ NH ଛାଡ଼ି ପଦରଶୁଣି ଆଉ ମାଣିଆକାଠି ଗେଟ୍କୁ ଏବେ ପ୍ରବେଶ କରିଲୁ। ଏଇଟା ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେବାର ଗୋଟେ ପୋଷ୍ଟାଲଟି ଲାଗିଥିଲା। ଏ ରାସ୍ତାଟା ହେଉଛି NHରୁ ମାଣିଆକାଠି ଯିବା ରାସ୍ତାଟି। ଦେଖୁଥିବେ ଗେଟ୍ଟାର ପଛପଟର ଦୃଶ୍ୟ। ଗୋଟେ ଏକ୍ସେଲ ଭାଇଟି ଆମର ପାସ୍ କରି ଯାଉଛନ୍ତି। ଧୀରେ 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 ଯାଉଛୁ। ଏବେ ପଦର୍ଶୁଣୀଙ୍କୁ ପହଞ୍ଚିଗଲୁ ଗାଁର ପ୍ରଥମ ପାର୍ଶ୍ୱରେ। ତେଣୁ ଗାଁର ପଦର୍ଶୁଣୀ ମନ୍ଦିରକୁ ଯିବା ପାଇଁ ହେଲେ ବୋଦାକୁ ପ୍ରଥମେ ଏଠୁ ଚଲେଇ ଚଲେଇ ନେବା ମନ୍ଦିର ନିକଟକୁ। ଏବେ ଯାଉଛନ୍ତି ଆମର ଗୋଟେ ପୁତୁରାଟି ବୋଦାକୁ ଧରିକି। ଆମ ପୁତୁରା ବୋଉ ଏବେ ତାଙ୍କ ସାଥିରେ ଯିବେ। ଏବେ ଆଉ ଚାଲିଛୁ। ପଦର୍ଶୁଣୀ ଏବେ ପହଞ୍ଚିଗଲୁ। ଏ ପଦର୍ଶୁଣୀର ଯେଉଁ କନ୍ଧୁଣୀ ଦେବୀ ମନ୍ଦିର, ସେଠାରେ ଏବେ ପହଞ୍ଚି ଅଛୁ। ଏବେ ଏଠାକାର ଦୃଶ୍ୟ ମନ୍ଦିରରେ ଦର୍ଶନ। ଆମର ନାତିଆଙ୍କର ଯେଉଁ ମାନସିକ ଥିଲା, ବୋଦା ଶୋଇଛନ୍ତି, ତାଙ୍କର ଏବେ କଟନ ଚାଲିଛି। ମନ୍ଦିରକୁ ପହଞ୍ଚିଲା ପରେ ଆମର ରୋଷେଇ ପାଇଁ ବୋଲି ଫଳମୂଳ କାଟାକଟି ଚାଲିଛି। ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଲାଣି। ଚୁଲି ବି ବସିଲାଣି, ହଣ୍ଡା ବି ଆସିଛି। ଆମର ବଟର, ବାଇଗଣ, ଗାଜର ଏସବୁ ଚାଲିଛି କଟାକଟି। ଦେଖୁଛନ୍ତି, ଆମେ ମିଳିମିଶି ଏବେ କାଟାକଟି କରୁଛୁ। ଏଠି ଏବେ ଚାଲିଛି। ଏବେ ଅଜା ନାତିଆଙ୍କର ଗୋଟେ ଫଟୋ ନେବା। ଆଉ ଫଟୋଟି ଏବେ ସରିଲା। ବୋଦାଟି ମାନସିକ ଅଛି, ସେ ବୋଦିଆ ଏବେ ଦେଖୁଥିବେ, ମୁଁ ଏବେ ଧରିଛି।
ଏ ଦେଖନ୍ତୁ ତପନ।
ଆଜି ପଦର୍ଶୁଣୀ ଟେମ୍ପଲ ଆସିଛୁ ଏବେ, କନ୍ଧୁଣୀ ମନ୍ଦିର। ଏଠି ଆମେ ଆମର ମାନସିକ ଗୋଟେ ଥିଲା ଆମର ପୁତୁରାର, ତେଣୁକରି ଆମେ ଆଜି ଦେଖିବା କି ଆମର ଗୋଟେ ବୋଦା ବି ମାନସିକ ଥିଲା, ବୋଦାକୁ ଆସ ଦେଖିବା।
ଆଳୁକୁ ଯେଉଁ ସିଝା ଯାଉଥିଲା, ସେଟା ଏବେ ସରିଲାଣି। ଆଳୁକୁ ଏବେ ଆମେ ଛଡ଼େଇବା। ଦେଖୁଛନ୍ତି, ଆଳୁ ସିଝା ହେଇକିରି ଏବେ ମଟନରେ ପଡ଼ିବ ତ, ତେଣୁ ସିଝା ଛଡ଼ା ଚାଲିଛି, ଆଳୁ ଛଡ଼ା। ଦେଖୁଛନ୍ତି, ଏବେ ଖୁସି ଆନନ୍ଦରେ ଆଳୁ ଛଡ଼ା ଚାଲିଛି ମଟନ୍ ଖାଇବା ପାଇଁ ବୋଲି। ଆଳୁକୁ ଦେଖ, ଛୋଟ ଛୁଆମାନେ ବି କେମିତି ଆଳୁ ଛଡ଼ଉଛନ୍ତି। ଏ ହେଉଛି ଆମର ଯେଉଁ ଜୁମ୍ କରିବି ଦେଖ, ଏଇଟା ହେଉଛି ରଜନୀ ଗୌଡ଼ ତାଙ୍କର। ଦେଖ, ଖୁସିରେ ତିନିଟି ପିଲା ଆଳୁ ଛଡ଼ଉ। ଆଜି ଆମେ ଆସିଛୁ ସିନା ଏଇଟା ମାନସିକ ଅଛି ବୋଲି, କିନ୍ତୁ ଏଇଟା ପିକନିକ୍ ସ୍ଥଳ ଭଳି ଲାଗୁଛି, ଦେଖୁଥିବେ। ଏ ମଟନ୍ ଖିଆ ସରିଲା ତ ଏବେ ରହୁଛୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ।